ପୁଣି ସାମ୍ନାକୁ ଆସିଲା ନକଲି ସାମ୍ବାଦିକଙ୍କ କଳା କାରନାମା। ମତ୍ସ୍ୟ ବ୍ୟବସାୟୀଙ୍କୁ ଚାନ୍ଦା ମାଗିବା ପଡ଼ିଲା ମହଙ୍ଗା। ଆଜ୍ଞା ହଁ, ଜଣେ ନକଲି ସାମ୍ବାଦିକ ଚାନ୍ଦା ମାଗି ହଟହଟା ହୋଇଛନ୍ତି। ଖାଲି ଯେ ହଟହଟା ହୋଇଛନ୍ତି ତାହା ନୁହେଁ, ବରଂ ଥାନାରେ ଅଟକ ମଧ୍ୟ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ରାଜନଗରରେ ଦିନକୁ ଦିନ ନକଲି ସାମ୍ବାଦିକଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏ ହେଉଛନ୍ତି ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳର ସର୍ବେଶ୍ୱର ପ୍ରଧାନ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ହେଲେ ନିଜକୁ ସାମ୍ବାଦିକର ପରିଚୟ ଦେଇ ନିରୀହ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଚାନ୍ଦା ଆଦାୟ କରିବା ଆଙ୍କର ଧର୍ମ। ଆଙ୍କ ନାଁରେ ପୂର୍ବରୁ ରହିଛି ପୁଳା ପୁଳା ଅଭିଯୋଗ। କେତେବେଳେ ମଦ ଦୋକାନରେ ପଶି ତ ଆଉ କେତେବେଳେ ରାସ୍ତାରେ ଯାଉଥିବା ଗାଡ଼ିକୁ ଅଟକାଇ କରନ୍ତି ଟଙ୍କା ଆଦାୟ। ବାରମ୍ବାର ନିରୀହ ଲୋକଙ୍କୁ ହଇରାଣ କରିବା ଏ ବ୍ୟକ୍ତିଙ୍କର ନୀତିଦିନିଆ ଧନ୍ଦା ପାଲଟିଥିଲା। ତାଳଚୁଆ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କୁ ଏ ସତ୍ୟପ୍ରକାଶ ସେଠୀ ନାମକ ଜଣେ ନକଲି ସାମ୍ବାଦିକ ବାରମ୍ବାର ଧମକ ଚମକ ଦେଇ ଚାନ୍ଦା ଆଦାୟ କରି ଆସୁଥିଲେ ଓ ଚାନ୍ଦା ନଦେଲେ ଫରେଷ୍ଟ ବାଲାଙ୍କୁ କହି ତମ ବୋଟ ଓ ଜାଲକୁ ଜବତ କରାଇଦେବୁ ବୋଲି ଧମକ ଦେଉଥିଲେ ସତ୍ୟପ୍ରକାଶ ଓ ସର୍ବେଶ୍ୱର। ଡର ଭୟରେ ଏହି ଲୋକମାନେ ବହୁବାର ଏମାନଙ୍କୁ ଟଙ୍କା ମଧ୍ୟ ଦେଇଛନ୍ତି। ହେଲେ ଏହି ଦୁହିଁଙ୍କର ଅତ୍ୟାଚାର ଅସହ୍ୟ ହୋଇଯିବାରୁ ଆଜି ଥାନାର ଦ୍ୱାରସ୍ଥ ହୋଇ ଏହି ଦୁଇ ନକଲି ସାମ୍ବାଦିକଙ୍କ ନାଁରେ ଅଭିଯୋଗ କରିବା ପରେ ପୋଲିସ ସର୍ବେଶ୍ୱର ପ୍ରଧାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।
ଆମେ ବି ମାଛ ମାରିଛୁ, ମାରିକି ଆମ ପେଟ ପାଟଣା ଜୀବିକା ନିର୍ଭର ଇଏ ନଈ ବେପାର ଉପରେ, ଆଉ କୌଣସି ବେପାର ନାହିଁ ଆମର। ଏଇ ନଈରୁ ମାଛ ଦୁଇଟା ଆଣିଲେ ଆମର ପେଟ ପାଟଣା ପାଳୁଛୁ। ଆମେ ଆଜି 8 ଦିନ ହେଲା ନଈକୁ ଡଙ୍ଗା ଗୋଟେ ବାହାର କରିପାରୁନୁ, ସମୁଦ୍ରକୁ ଟୋଟାଲ୍ ଆମେ ଯାଇପାରୁନୁ, ମାଛ ଧରିପାରୁନୁ, ପିଲା ଛୁଆ କାହାକୁ ମାନେ ଦୁଇଟା ଦାନା ବି ଦେଇପାରୁନୁ। ଆମର ଆପତ୍ତି ଆଜି ଗୋଟେ ସର୍ଟ ଭାଇରାଲ୍ ଯେଉଁ କରିଛି ସର୍ବେଶ୍ୱର, ଏଇ ଆମ ପାଖ ଗାଁରେ ଜଣେ ସର୍ବେଶ୍ୱର ପ୍ରଧାନ ଆଉ ସତ୍ୟପ୍ରକାଶ ସେଠୀ, ଏ ଦୁଇ ଜଣ ମିଶିକି ଗୋଟିଏ ମୋଟା ଅଙ୍କରେ ଆମକୁ ମାଗୁଛି। ଆମକୁ ଆଗ ବର୍ଷ ଆମ ପାଖରୁ 2 ଲକ୍ଷ ନେଉଥିଲା। ଟୋଟାଲ୍ ଆମର ଯେତିକି ଡଙ୍ଗା ଡିଙ୍ଗି ଆମେ ଚାନ୍ଦା କରିକି ଦେଇଥିଲୁ, 2 ଲକ୍ଷ ଟଙ୍କା ଦେଇଥିଲୁ ଆମେ ପେଟ ପାଟଣା ପାଇଁ। କିନ୍ତୁ ଏ ବର୍ଷ ଏମିତି କରିଦେଲା, ପେଟ ପାଟଣା ପାଇଁ 4 ଲକ୍ଷ ମାଗୁଛି। ଦୁର୍ଗା ପୂଜାରେ ଆମେ ଦେଇପାରିଲୁନୁ। ଯେତେବେଳେ ଦେଇପାରିଲୁନୁ, ଆମ ପାଇଁ ମିଛଟାରେ କୁମ୍ଭୀର ମାରୁଛୁ, ଏଠି କଇଁଚ ମାରୁଛ, କୁମ୍ଭୀର ମାରୁଛ, ଗଛ କାଟୁଛ, କେଉଁଠି କହୁଛି କଞ୍ଚା ଗଛକୁ ହାଣି ଦେଉଛ, ଦେଇକି ବେଡ଼ ଚଳାଉଛ। ଆମର ବଲା ଦ୍ୱାରା ବେଡ଼ ଚାଲୁଛି, କିନ୍ତୁ ଆମକୁ କହୁଛି କଞ୍ଚା କାଠ ଦ୍ୱାରା ତୁମେ ବେଡ଼ ଚଲାଉଛ। ଏଇଭଳିଆ ମିଛ ମିଛ ରିପୋର୍ଟ ଗୁଡ଼ା ବହୁତ କିଛି ସଂଗ୍ରହ କରି ଆମର DF sir ଆମ ସୋସିଆଲ ମିଡ଼ିଆରେ ଚାରିଆଡ଼େ ଭାଇରାଲ କରିକି ଆମର ଏବେ 8 ଦିନ ଟୋଟାଲ ବନ୍ଦ କରିଦେଲା, ଆମର ସବୁକିଛି ବନ୍ଦ କରିଦେଲା, ଆମର ପେଟ ପାଟଣା ବନ୍ଦ କରିଦେଲା।
ମାଛ ମତ୍ସ୍ୟଜୀବୀ, ଆମେ ମାଛ ଧରିକି ଖାଉ, କିନ୍ତୁ ଆମର ଆଜି ଦୁଃଖର ବିଷୟ, ଆମକୁ ଏଠି ଡିଙ୍ଗି ଡଙ୍ଗା ଆମେ ରଖିପାରୁନୁ। ଆଜି ଏ କେରପାଳ ପଞ୍ଚାୟତର ସେ ସର୍ବେଶ୍ୱର ପ୍ରଧାନ ଆଉ ସତରଞ୍ଜନ ସେଠୀ, ଏ ଦୁଇ ଜଣ ଆସିକି, ଏମାନେ ଆସିକି ଆମକୁ ଚାନ୍ଦା ମାଗୁଥିଲେ। ଆମକୁ ଚାନ୍ଦା ଆଗଥର ବି ଆମକୁ ଦେଇଥିଲୁ ଆମେ ଚାନ୍ଦା, କିନ୍ତୁ ସେ ଏଥର ଆମେ ଚାନ୍ଦା ନ ଦେବାରୁ ସେ ଆମ ବିରୁଦ୍ଧରେ, ଆମେ ତାକୁ ଦେଇଛୁ, ଏ ବର୍ଷ ବି ଚାନ୍ଦା ଆମେ ଦେଇଛୁ ତାକୁ, ଆମର ମୋବାଇଲରେ ଆମେ ତାକୁ ପଇସା ଆମେ ଦେଇଛୁ, କିନ୍ତୁ ସେ ଗୋଟେ ଦିନ ଡେରି ହେବାରୁ ଆମ ବିରୁଦ୍ଧରେ ସେ ଏମିତି ଫ୍ୟାକ୍ସ ବାହାର କରିକି ଆମକୁ ଏଠି ରହିବା ପାଇଁ ଦେଉନାହାନ୍ତି ସେ। ତେଣୁ ଆମର ଅନୁରୋଧ, ଏ ଯେ ଛୋଟିଆ ଛୋଟିଆ ଡିଙ୍ଗି ଯେଉଁ ଆମକୁ ଆଜି ହଇରାଣ କରୁଛନ୍ତି, ଆମେ ମାଛ ଧରିବାକୁ ଯାଇପାରୁନାହାନ୍ତି। ତେଣୁ ମୋର ଅନୁରୋଧ, ସେ ଯେଉଁ ସର୍ବେଶ୍ୱର ପ୍ରଧାନ, ସତ ସେଠି, ସେମାନେ ଆମକୁ ସମସ୍ତଙ୍କ ଲୋକ ପାଖରୁ ଗୋଟିଏ ଗୋଟିଏ ଚାନ୍ଦା ମାଗିକି ଲକ୍ଷେ 2 ଲକ୍ଷ ଟଙ୍କା ସେ ଏମିତି ନେଇଯାଆନ୍ତି। ଏ ବର୍ଷ ଗୋଟେ ଆମେ ପଇସା ଗୋଟିଏ ଦିନ ଡେରି କରିବାରୁ ସେ ଆମ ବିରୁଦ୍ଧରେ ଏମିତି ଇଏ ପେପର ଛାଡ଼ୁଛନ୍ତି। ଆମ କେରବାଳ ପଞ୍ଚାୟତ ପିଲା ସେ ସର୍ବେଶ୍ୱର ପ୍ରଧାନ, ସେ ରିପୋର୍ଟର କ'ଣ, ସେ ତାଙ୍କୁ ପଇସା ନ ଦେବାରୁ ସେ ଏମିତି କାମ କରିକି ଆମକୁ ଉଚ୍ଛେଦ କରିବା ପାଇଁ ସେ ଚାହୁଁଛି।
ଗରିବ ଲୋକ, ତାଙ୍କର ଆଉ ପରିବାର ପୋଷଣ ପାଇଁ କିଛି ମାନେ ରୋଜଗାର ନାହିଁ। ଛୋଟ ଛୋଟ ଡଙ୍ଗା ନେଇକି ସେମାନେ ଫିସିଂ କରୁଛନ୍ତି, କରିକି ସେମାନେ ପରିବାର ପୋଷଣ କରୁଛନ୍ତି। ତେଣୁ ଆଜି ଯେଉଁ ଭାବରେ ଜଣେ ସାମ୍ବାଦିକ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କଠୁ ଚାନ୍ଦା ଆଦାୟ କରିବା ଅବଶ୍ୟ ମାନେ ଉଦ୍ଦେଶ୍ୟରେ ତାଙ୍କୁ ଇଏ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି ଏବଂ ଡିପାର୍ଟମେଣ୍ଟ ଯେଉଁଠି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପାଖରେ ଅନୁରୋଧ କରୁଛି, ଏହି ଗରିବ ଲୋକମାନଙ୍କ ପାଇଁ କିଛି ଗୁଡ଼ା ବ୍ୟବସ୍ଥା କରନ୍ତୁ। ଆଉ ଯେଉଁମାନେ ମାନେ ଏ ଯେଉଁ ମତ୍ସ୍ୟଜୀବୀମାନେ 15,000 ଟଙ୍କା ପାଉଛନ୍ତି ମାତ୍ର, ଏ ଯେଉଁ ଗରିବ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କ ପାଇଁ କିଛି ଗୁଡ଼ା ସୁରକ୍ଷିତ ବ୍ୟବସ୍ଥା କରନ୍ତୁ। ଡିପାର୍ଟମେଣ୍ଟକୁ ମୋର ଅନୁରୋଧ, ସରକାର ମୋର ଅନୁରୋଧ।
ଆମର ଆଜି 5-7 ଦିନ ହେଲା ସେ ସର୍ବେଶ୍ୱର ପ୍ରଧାନ ଆମ ପଞ୍ଚାୟତର ଅଛି, ଆଉ ରାଜନଗର ସତ୍ୟପ୍ରକାଶ ସେଠୀ, ସେମାନେ ମିଶି ଦୁଇ ଜଣ ଆଗ ଦୁର୍ଗା ପୂଜାରେ ଆମ ପାଖରୁ 2 ଲକ୍ଷ ଟଙ୍କା ଚାନ୍ଦା ନେଇଥିଲେ। ଏ ବର୍ଷ କହିଲାଣି 4 ଲକ୍ଷ ଟଙ୍କା ଆମକୁ ଚାନ୍ଦା ଦିଅ, ସମସ୍ତଙ୍କୁ କହିଲେଣି। ସେଇପାଇଁ ଛୋଟ ଛୋଟ ବୋଟ୍ ଡିଙ୍ଗି ଆମେ ନ ଦେଇପାରିବାରୁ ସମସ୍ତେ ମିଳିମିଶି, ସେମାନେ ମିଳିମିଶି ଗୋଟେ ଫଲ୍ସ ନ୍ୟୁଜ୍ ବାହାର କରି ଆମ ଡିଏଫ୍ ସାର୍ ପାଖକୁ ପହଞ୍ଚେଇଛନ୍ତି, ଆମ ଡିପାର୍ଟମେଣ୍ଟକୁ ପହଞ୍ଚେଇ ଦେଇଛନ୍ତି। ସେଇପାଇଁ ଆମେ ଏବେ ଡିପାର୍ଟମେଣ୍ଟରୁ ଚାପ ଆସି ଆମକୁ ବନ୍ଦ କରିଦେଇଛି। ପଇସା ତାଙ୍କୁ ଛଡ଼ା ହେଇଛି। ଏ ବର୍ଷ ଆମ ଫୋନ୍ପେରେ, ଆମ ଦାଦା ଫୋନ୍ପେରେ ଅଛି ଆଉ ନମ୍ବର ଅଛି, ସେସବୁ ଡକୁମେଣ୍ଟ ବି ଆମେ ଦରକାର ପଡ଼ିଲେ ଦେଖାଇବୁ, ଆଣିକି ବାହାର କରିକି ଦେଖାଇବୁ ଯେ ଆମେ ପିଲା ଛୁଆ ନେଇକି ବଞ୍ଚିବୁ କେମିତି। ଏମାନେ ଯଦି ଚାନ୍ଦା ଆଦାୟ କରିଥିଲେ, ଆମେ ନ ଦେଇପାରିବାରୁ ଆମର ପେଟରେ ଅଦା କାନରେ ଲାଥି ମାରିକି ଆମକୁ ଏମିତି ସଜା ସଜାଉଛନ୍ତି।